ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅତି ସହଜରେ ବନିଯାଉଥିବା ସୁଜି ବରା ନେଇକି ଆସିଛି। ଏହାକୁ ଆପଣ 10 ମିନିଟ୍ରେ ଘରେ ବନେଇକି ରେଡ଼ି କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବରା ବନେଇବା ପାଇଁ ମୁଁ ଏଠି ପ୍ରଥମେ 1 କପ୍ ସୁଜି ଦେଇଦେଉଛି। ମୁଁ ଏଠି ସରୁ ସୁଜି ୟୁଜ୍ କରିଛି, ଆପଣଙ୍କ ପାଖରେ ଯେଉଁ ସୁଜି ଅଛି ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ପିଞ୍ଚ ବା ଗୋଟେ ଚିମୁଟା ଖାଇବା ସୋଡ଼ା ଦେଇଦେଉଛି। ଏଠି 1 କପ୍ ମୁଁ ପାଣି ଦେଇ ଭଲ ଭାବରେ ଏହାକୁ ଏବେ ମିଶାଇ ନେବି। ଆପଣ ଯେତେବେଳେ ପାଣି ଦେଉଛନ୍ତି ଦେଖିକି ଦେବେ, କାରଣ ସୁଜିଟି ଫୁଲିଥାଏ, ଟିକେ ଅଧିକା ପାଣି ଦେବେ। ମୁଁ ଏଠି 1 କପ୍ ପୁରା ଟୋଟାଲି ପାଣି ଦେଇଦେଇଛି। ଏଠି ସୁଜିକି ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। ଏଠି ଆମର 10 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭରକୁ କାଢ଼ି ଦେଉଛି। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ସୁଜିକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଆମ ସୁଜିଟି ଭଲ ଭାବରେ ଫୁଲି ଯାଇଛି। ଏଠି ମୁଁ ବରାରେ ଦେବା ପାଇଁ କିଛି ଭୃସଙ୍ଗ ପତ୍ର ନେଇଛି। ଗୋଟେ ଶୁଖିଲା ଲଙ୍କାକୁ ଭଲ ଭାବରେ ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି। କିଛି ଧନିଆ ପତ୍ର ନେଇଛି। ଏବେ ମୁଁ ସବୁ କଞ୍ଚା ଲଙ୍କାକୁ ଦେଇଦେବି, ଶୁଖିଲା ଲଙ୍କାକୁ ଦେଇଦେଉଛି, କାଟିକି ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବି। ଭୃସଙ୍ଗ ପତ୍ର ବରାରେ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ଦେଇଦେଉଛି। ଏବେ ମୁଁ ଗୋଟେ ପିଆଜକୁ ଚପ୍ କରି ରଖିଥିଲି, ତାକୁ ମଧ୍ୟ ଦେଇଦେବି। ଏଠି ଅଧା ଚାମଚ ଜିରା ଦେଇଦେଉଛି। ଜିରା ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଅଧା ଚାମଚରୁ ଟିକେ କମ୍ ଏଠି ଜୁଆଣି ଦେଉଛି। ଜୁଆଣିକି ଏଠି ମୁଁ ପାପୁଲିରେ କ୍ରସ୍ କରିକି ଦେଇଦେବି। ଜୁଆଣି ଦେଲେ ବରା ବହୁତ ଟେଷ୍ଟ ଲାଗିଥାଏ, ଦେହ ବି ଖରାପ କରିନଥାଏ। ଏବେ ସବୁ ଜିନିଷକୁ ଦେଇସାରିଲାଣି। ମୁଁ ଏଠି ଅଧା ଚାମଚ ଲୁଣ ଦେଇଦେବି। ଲୁଣ ଦେଇସାରି ଭଲ ଭାବରେ ୟାକୁ ଏବେ ମୁଁ ମିଶାଇ ନେବି ଗୋଟେ ଚାମଚ ସାହାଯ୍ୟରେ। ଭଲ ଭାବରେ ଏବେ ଟିକେ ଆମେ ସବୁ ଜିନିଷକୁ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଆପଣ ବରାକୁ ଯେତେ ଫେଣ୍ଟିବେ ବରା ବହୁତ ଭଲ ବନିଥାଏ। ଏବେ ମୁଁ ସବୁ ଜିନିଷକୁ ଫେଣ୍ଟି ସାରିଲାଣି। ଗୋଟେ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେଇଦେଇ ଭଲ ଭାବରେ ଆକୁ ଆମେ ଗରମ କରି ନେବା। ତେଲ ଆମର ଗରମ ହେଇସାରିଲାଣି। ଏବେ ସବୁ ବରାକୁ ମୁଁ ଛୋଟ ଛୋଟ କରି ଏବେ ଦେଇଦେବି। ଆମେ ଛୋଟ ଗୁଲା ବନାଏ ସେମିତି କରି ମୁଁ ଦେଇଦେଉଛି। ଏହାକୁ ବନେଇବା ବହୁତ ସହଜ, ଶୀଘ୍ର ବନିଯାଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସବୁ ବରାକୁ ଦେଇସାରିଲାଣି। ଏବେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖି ବରାକୁ ଭଲ ଭାବରେ ଫ୍ରାଏ କରିବା। ମୋତେ ବରା ବନେଇବା ପାଇଁ ଟୋଟାଲି 6 ମିନିଟ୍ ଟାଇମ୍ ଲାଗିଥିଲା। ଏବେ ବରା ଭଲ ଭାବରେ ଗୋଟେ ପଟ ହେଇସାରିଲାଣି। ମୁଁ ଏବେ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଆକୁ ଟିକେ ଏବେ ଓଲଟେଇ ନେବି। ଆମେ ଏହିପରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖି ବରାକୁ ଭଲ ଭାବରେ ଆହୁରି 3 ମିନିଟ୍ ପାଇଁ ଛାଣି ନେବା। ଆପଣ ଲୋ ଫ୍ଲେମ୍ରେ ବରା ଛାଣିବେନି, ନହେଲେ ବରା ସବୁ ତେଲ ପିଇ ଯାଇଥାଏ, ଖାଇବା ପାଇଁ ଭଲ ଲାଗିନଥାଏ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମେ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଏବେ ବରାକୁ ଛାଣିବାକୁ ଦେବା। ଦେଖନ୍ତୁ, ଆମ ବରା ମଧ୍ୟ ବହୁତ ଭଲ ଭାବରେ କଲର୍ ଚେଞ୍ଜ କଲାଣି, ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମର ବରାଟି ରେଡ଼ି ହେଇସାରିଲାଣି। ଏବେ ସବୁ ବରାକୁ ମୁଁ ଭଲ ଭାବରେ ଛାଣି ନେବି। ମୋତେ ଟୋଟାଲି ବରା ବନେଇବା ପାଇଁ 6 ମିନିଟ୍ ଟାଇମ୍ ଲାଗିଥିଲା। ମୁଁ ଏବେ ସବୁ ବରାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆପଣ ଥରେ ଏହିପରି ଛୋଟ ବରା ଘରେ ବନେଇକି ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।